ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳର କିଛି ପ୍ରମୁଖ ନଦୀ ମଧ୍ୟରୁ ଅଙ୍ଗୀ ନଦୀ ଅନ୍ୟତମ। ଏହି ନଦୀ ଛେପଟି ଉକ୍ତ ଅଞ୍ଚଳର ଏକ ପାହାଡ଼ କୋଣରୁ ବାହାରି ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ନଦୀ ଇନ୍ଦ୍ରାବତୀ ନଦୀରେ ମିଶିଛି। ଏହା କେବଳ ଗୋଟିଏ ନଦୀ ନୁହେଁ, ଏହା ଡାବୁଗାଁ ଅଞ୍ଚଳର ଲୋକଙ୍କ ପାଇଁ ଜୀବନ ଜୀବିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅଙ୍ଗୀ ନଦୀ କାହା ପାଇଁ ନଦୀ ହୋଇପାରେ, କିନ୍ତୁ ଏହା ଡାବୁଗାଁ ଅଞ୍ଚଳବାସୀଙ୍କ ପାଇଁ ଜୀବନରେଖା କହିଲେ କିଛି ଭୁଲ ହେବନି। ଏହି ନଦୀ ଉପରେ କୃଷି, ମତ୍ସ୍ୟଜୀବୀ, ଜୀବଜନ୍ତୁ, ପାନୀୟ ଜଳ ନିର୍ଭର କରିଥାନ୍ତି। କିଛି ବର୍ଷ ହେବ ଜଳସ୍ତର କମିଯାଇ ବର୍ତ୍ତମାନ ଛୋଟିଆ ନାଳ ଭଳି ଦୃଶ୍ୟମାନ ହେଉଛି। କେବଳ ଏତିକି ନୁହେଁ, ଅଙ୍ଗୀ ନଦୀ ଧୀରେ ଧୀରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି ବୋଲି ଲୋକେ ମତ ପ୍ରକାଶ କଲେଣି। ଦିନେ ଲୋକଙ୍କୁ ଜୀବନ ଜୀବିକା ଦେଉଥିବା ଏହି ନଦୀ ବର୍ତ୍ତମାନ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଦୃଶ୍ୟ ନଦୀକୁ ଦେଖିଲେ ଜଣାପଡ଼ୁଛି। ଦିନକୁ ଦିନ ଜଳସ୍ତର କମିବା ଯୋଗୁଁ ନଦୀ ମଝିରେ ଲଟା ବୁଦା ସହ ଗଛଗୁଡ଼ିକ ଦୃଶ୍ୟମାନ ହେଲେଣି। ବାଲି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ଓ ଖଣି, ରାଜସ୍ୱ, ବନ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବାରୁ ଏଭଳି ଅସ୍ତିତ୍ୱ ହରାଇ ବସିଛି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ବାଲି ନଦୀର ପାଣିକୁ ଭିଡ଼ି ଧରିଥାଏ। ନଦୀରୁ ବାଲି କିମ୍ବା ନଦୀ ପଠାରୁ ବାଲି ନିୟମିତ ଭାବେ ଉଠାଯାଉଛି। ଏହାଦ୍ୱାରା ଜଳସ୍ରୋତ କମି କମି ଅଙ୍ଗୀ ନଦୀ ନିଜର ଅସ୍ତିତ୍ୱ ହରାଇ ବସିଛି। ବର୍ଜ୍ୟବସ୍ତୁ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଦିନକୁ ଦିନ ବାଲି ଖନନ ଦ୍ୱାରା ଏହିଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ନଦୀକୂଳିଆ ଲୋକେ ମତବ୍ୟକ୍ତ କରିଛନ୍ତି। ଏମିତିକି ଛେପଟି ଆମ ନିକଟ ପାହାଡ଼ ଉପରେ ବଡ଼ ବଡ଼ ଗଛକଟା ଏବଂ ବନାଗ୍ନି ଦ୍ୱାରା ନଷ୍ଟ ହେଉଥିବାରୁ ନଦୀର ଜଳସ୍ତର କମିବା ମଧ୍ୟ ଗୋଟିଏ କାରଣ ହୋଇଥାଇପାରେ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। କେବଳ ବର୍ଷା ଋତୁରେ ହିଁ କୂଳର ହାତୀମୁଣ୍ଡା ଚେକ୍ଡ୍ୟାମ୍ ମାଧ୍ୟମରେ ପ୍ରାୟ 2000 ଜମିକୁ ପାଣି ଯୋଗାଇବା ପାଇଁ ନିର୍ମାଣ ହୋଇଛି। ପ୍ରଶାସନିକ ଏବଂ ମନ୍ତ୍ରୀସ୍ତରୀୟ ଆଲୋଚନା ମାଧ୍ୟମରେ ସମାଧାନ କରିବା ସହ ଦାୟିତ୍ୱହୀନତା କାର୍ଯ୍ୟ କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଖାସ୍ କରି ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଏଥିପ୍ରତି ରାଜସ୍ୱ ବିଭାଗ, ମାଇନ୍ସ ବିଭାଗ ଏବଂ ବନ ବିଭାଗ ଦାୟୀ ଅଟନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।